ସମୟ ଅନୁସାରେ ଇତିହାସର ଶ୍ରେଣୀ ବିଭାଗ କରାଯାଏ କିପରି? ତ ମାନେ ସମୟ ଅନୁସାରେ ଆମେ ଇତିହାସକୁ କେମିତି ଶ୍ରେଣୀ ବିଭାଗ କରିବା? ତ ସମୟ ଅନୁସାରେ ଇତିହାସକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ଏକରେ ପ୍ରାକ୍ ଐତିହାସିକ ଯୁଗ, ଦୁଇରେ ଆଦ୍ୟ ଐତିହାସିକ ଯୁଗ, ତିନିରେ ଐତିହାସିକ ଯୁଗ। ତ ପ୍ରାକ୍ ଐତିହାସିକ ଯୁଗ, ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣିନଥିଲେ, ତେଣୁ ସେ ସମୟର ଘଟଣାବଳୀକୁ ଲିଖିତ ଆକାରରେ ମିଳିନଥାଏ, କାରଣ ସେମାନେ ଲେଖାପଢ଼ା ଜାଣିନଥିଲେ। ତେଣୁ ସେ ସମୟରେ ଲୋକମାନଙ୍କ ଜୀବନଯାପନ ପ୍ରଣାଳୀ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସେହି ସମୟରେ ବ୍ୟବହୃତ ବିଭିନ୍ନ ପ୍ରକାର ମାଟିପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥିକଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଅଧିକ ତଥ୍ୟ ମିଳିଥାଏ। ସେ ସମୟରେ ଲୋକମାନେ ସେମାନେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ, ସେଥିରୁ ମଧ୍ୟ ଆମେମାନେ ସେମାନଙ୍କ ବିଷୟରେ ଜାଣିପାରୁ। ତେଣୁ ଏହି ଯୁଗକୁ ଆମେ କ'ଣ କହନ୍ତି? ପ୍ରାକ୍ ଐତିହାସିକ ଯୁଗ। ତାପରେ ହେଲା ଆଦ୍ୟ ଐତିହାସିକ ଯୁଗ। ତ ମନୁଷ୍ୟ ଲେଖାପଢ଼ା ଶିଖିଲା ପରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା, ସେହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ଏହି ଲେଖା ଗୁଡ଼ିକ ସୀମିତ ଥାଏ ଏବଂ ସେଥିରୁ କେତେକ ଲେଖାକୁ ପଢ଼ିବା ସମ୍ଭବ ହୋଇପାରି ନାହିଁ। ତେଣୁ ଏହି ସମୟର ଘଟଣାବଳୀ ଜାଣିବାକୁ ହେଲେ ଲେଖାଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ, ମାନେ ମାଟି ତଳେ ଯେଉଁ ଥିବା ଖୋଳା ହେଇଥିବା ଯେଉଁ ଜିନିଷ, ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ି ଉଠିଥିବା ସଭ୍ୟତା ହେଉଛି ଏକ ଉଦାହରଣ, ଯେଉଁଟାକି ମହେଞ୍ଜୋଦାରୋ ଆଉ ହରପ୍ପା। ଆଗାମୀ ଅଧ୍ୟାୟରେ ଆମେ ଏ ବିଷୟରେ ବି ଆଲୋଚନା କରିବା। ପୃଥିବୀରେ ଆଉ କେଉଁ ସବୁ ସ୍ଥାନରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା, ତଥ୍ୟ ସଂଗ୍ରହ କରି ଏକ ତାଲିକା ପ୍ରସ୍ତୁତ କର। 3 ନମ୍ବର ହେଲା ଐତିହାସିକ ଯୁଗ। ତ ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥରର କାନ୍ଥ ଖମ୍ବ, ତମ୍ବା ପଟା ବା ତାମ୍ର ଫଳକ, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିପାରିଲା। ଏହି ଲେଖା ଗୁଡ଼ିକୁ ସେ ସମୟର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମିଳିଥାଏ। ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। କିନ୍ତୁ ଏହି ଲେଖା ଗୁଡ଼ିକ ଅତି ପୁରୁଣା କାଳ ହୋଇଥିବାରୁ ଏଗୁଡ଼ିକ ମଧ୍ୟରୁ ଅନେକ ନଷ୍ଟ ହୋଇଯାଇଛି। ବହୁତ ପୁରୁଣା ଥିବାରୁ କେତେ ଉଇ ଖାଇ ଦେଇଥାଇପାରେ କିମ୍ବା କେତେକ ନଷ୍ଟ ହୋଇଯାଇଛି।